ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର କନିଷ୍ଠ ଯନ୍ତ୍ରୀ ଗିରୀଶ ଚନ୍ଦ୍ର ପାତ୍ର। ଆଜି ଭୋରରୁ ଗିରୀଶଙ୍କ ଘରେ ଓ ଦେଓଗାଁ କାର୍ଯ୍ୟାଳୟରେ ଭିଜିଲାନ୍ସ ଚଢ଼ଉ କରିଛି। ବଲାଙ୍ଗୀର ରାଜେନ୍ଦ୍ର କଲେଜ ନିକଟ ଆଦର୍ଶ ପଡ଼ାସ୍ଥିତ ଘରେ ସକାଳୁ ତଲାସି ଆରମ୍ଭ କରିଛି ଭିଜିଲାନ୍ସ। ସମ୍ବଲପୁରର vigilance DSP Dasarathi Sethi, Balangir vigilance DSP Kadambini Samal ଓ ଇନ୍ସପେକ୍ଟର ସଦାନନ୍ଦ ପାଣିଙ୍କ ସହ ଅନ୍ୟମାନେ ଚଢ଼ଉ ଜାରି ରଖିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ବଲାଙ୍ଗୀର ପ୍ରତିନିଧି ଦୀପକ ପୁରୋହିତ। ଦୀପକ, ଭିଜିଲାନ୍ସ ଜାଲରେ ବଲାଙ୍ଗୀରର ଦେଓଗାଁର ଆମେ ଦେଖୁଛୁ କନିଷ୍ଠ ଯନ୍ତ୍ରୀ ବର୍ତ୍ତମାନ ସମୟରେ ଫସିଛନ୍ତି। କ'ଣ କହିବେ, ଚଢ଼ଉ ପ୍ରକ୍ରିୟା କିଭଳି ଭାବରେ ଚାଲିଛି ଏବଂ କେତୋଟି ଟିମ୍ ମିଳିତ ଭାବରେ ଚଢ଼ଉ କରୁଛନ୍ତି ଭିଜିଲାନ୍ସର?
ହଁ, ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର କନିଷ୍ଠ ଯନ୍ତ୍ରୀ ଗିରୀଶ ଚନ୍ଦ୍ର ପାତ୍ରଙ୍କ ଘରେ ଆଜି ସକାଳୁ ଭୋରରୁ ଏକ ଭିଜିଲାନ୍ସର ଦୁଇଟି ଟିମ୍ ଚଢ଼ାଉ କରୁଛି। ଏକକାଳୀନ ତାଙ୍କ ଯୋଉ ଆଦର୍ଶପଡ଼ା ବାସଭବନ ଓ ଦେଓଗାଁ କାର୍ଯ୍ୟାଳୟରେ ଚଢ଼ାଉ ଜାରି ରହିଛି। ଏନେଇ ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପାଖାପାଖି 15 ଜଣିଆ ଟିମ୍ ଖାନ୍ତଲାସ ଜାରି ରଖିଛି, ଯାହାକି ନେଇ ତାଙ୍କ ଘରୁ ଲକ୍ଷାଧିକ ଟଙ୍କାର ସୁନା ଓ 85,000 ଟଙ୍କା ବର୍ତ୍ତମାନ ବାହାରିଛି ଓ ତାଙ୍କର ଗୁରୁତ୍ୱପୂର୍ଣ୍ଣ ତାଙ୍କ ବ୍ୟାଙ୍କ ପାସବୁକ୍ ଓ ଅନ୍ୟାନ୍ୟ ଜିନିଷପତ୍ର ଭିଜିଲାନ୍ସ ପକ୍ଷରୁ ଖୋଳତାଡ଼ କରାଯାଉଛି, ଯାହାକି କୋଟି ଟଙ୍କା ରୁ ଉପରେ ତାଙ୍କର ଆୟବହିର୍ଭୂତ ସମ୍ପତ୍ତି ହେବ ବୋଲି ପ୍ରାଥମିକ ଆକଳନ ଭିଜିଲାନ୍ସ ଜାଣିବାକୁ ପାଇଛି। କିନ୍ତୁ ନିଶ୍ଚିତ ଭାବରେ ତାଙ୍କ ଦେଓଗାଁ କାର୍ଯ୍ୟାଳୟରେ ସେମିତି କିଛି ବାହାରି ନଥିବା ବେଳେ ସେ ସେଠାରୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଭିଜିଲାନ୍ସ ଜବତ କରିଛି। ଏନେଇ ଯେ ସମ୍ବଲପୁର ଭିଜିଲାନ୍ସ ଡିଏସପି ରହିଛନ୍ତି ଦାଶରଥି ସେଠୀ ଓ ବଲାଙ୍ଗୀର ଭିଜିଲାନ୍ସ ଡିଏସପି ଯିଏ ରହିଛନ୍ତି କାଦମ୍ବିନୀ ସାମଲ, ପୃଥକ ପୃଥକ ଭାବେ ସେମାନେ ଆକଳନ କରୁଛନ୍ତି ସେ କେତେ ଟଙ୍କା ଆୟବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି।
ସକାଳୁ ସକାଳୁ ଭିଜିଲାନ୍ସ ଚଢ଼ଉ ଆରମ୍ଭ କରିଦେଇଛି ବଲାଙ୍ଗୀର ଜିଲ୍ଲା ଦେଓଗାଁର କନିଷ୍ଠ ଯନ୍ତ୍ରୀଙ୍କ ଘରେ ଏବଂ ବର୍ତ୍ତମାନ ସମୟରେ ହିସାବ ପ୍ରକ୍ରିୟା ଚାଲିଛି, କେତେ ପରିମାଣର ବେଆଇନ ସମ୍ପତ୍ତି ଗିରୀଶ ଠୁଳ କରିଥିଲେ। ତାଙ୍କର ପ୍ରତ୍ୟେକଟି ଘରେ ଏବଂ କାର୍ଯ୍ୟାଳୟରେ ଭିଜିଲାନ୍ସ ଚଢ଼ଉ କରାଯାଉଛି। ଅପେକ୍ଷା କରିବା ପାଇଁ ପଡ଼ିବ ଦିନ ତମାମ ଭିଜିଲାନ୍ସ କେତେ ଚଢ଼ଉ କରୁଛି କାର୍ଯ୍ୟାଳୟରେ ଏବଂ କେତେ ପରିମାଣର ସମ୍ପତ୍ତି ଠାବ କରୁଛି। ତମାମ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ଦୀପକ।